My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ବିଜ୍ଞାନ, ଯେଉଁଟାକି ମୁଁ ତୁମର ବିଷୟ କମ୍ପ୍ଲିଟ୍ କରିଥିଲି, ପ୍ରଥମ ବିଷୟ ଯେଉଁଟାକି ଆମର ଶସ୍ୟ ଉତ୍ପାଦନ ଓ ପରିଚାଳନାଟା। ପିଲାମାନେ, ତାର ଆମେ କୋଶ୍ଚିନ୍ ଆନ୍ସର ଆଜି ଡିସ୍କସନ୍ କରିବା, ହେଲା। ତୁମେ ସମସ୍ତେ ମନ ଦେଇକି ଶୁଣ ଏବଂ ଯାହା କହୁଛି ତାକୁ ଗୋଟିଏ ଆଡ଼ୁ ଲେଖ, ହେଲା। ଯଦି ପିଲାମାନେ ସ୍ପିଡ ନ ଲେଖିପାରୁଛ, ତାହେଲେ ଭିଡ଼ିଓକୁ ପଜ୍ କରିକି ତୁମେ ଲେଖିପାରିବ, ହେଲା। ଏବେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ପିଲାମାନେ? ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ସର୍ଟ କୋଶ୍ଚିନ୍, ଯୋଉଟାକି ତୁମର ଡ୍ୟାସ୍ ପୂରଣ ଦେଇଛି। ନିମ୍ନଲିଖିତ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର, ହେଲା। ଏଠି କିଛି ଅପସନ ଦେଇଛି, ଯେମିତି ଦେଇଛି ଭାସିବା, ଗୋଟେ ଅଛି ଜଳ, ଫସଲ, ପୋଷକ, ବୁଡ଼ିବା, ପ୍ରସ୍ତୁତି। ଏସବୁ କ'ଣ ନା ଗୋଟେ ଗୋଟେ ତାର ଆନ୍ସର, ହେଲା। ଦେଖ ତାପରେ ଦେଖ, ଆଜି ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ ଦେଇଛି? ଦେଇଛି କୌଣସି ଏକ ପ୍ରକାର ଉଦ୍ଭିଦ, ଏଇଟା ଉଦ୍ଭିଦ ହେଲା, ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ, ହେଲା। ତାହେଲେ କହୁଛି ଗୋଟେ ଉଦ୍ଭିଦ ଯାହାକୁ ଆମେ ଅଧିକ ପରିମାଣରେ କ'ଣ କରିବା ନା ଚାଷ କରିବା, ତାକୁ ଆମେ କ'ଣ କହିବା ନା ଫସଲ, ହେଲା। ତାହେଲେ ଆମେ ତାକୁ କ'ଣ କହିବା ନା ଫସଲ। ଦେଖ, ଉଦ୍ଭିଦ କ'ଣ ନା ଯେକୌଣସି ଗୋଟେ ଜମିରେ ଯଦି ଆମେ ଚାଷ କରୁଛୁ, କ'ଣ କରୁଛି, ମନେକର ଗୋଟେ ଧାନ ଚାଷ କଲି, ଧାନ ଚାଷ କଲି, ତାହେଲେ କ'ଣ ହେଲା ସେଇଟା? ଯଦି ଗୋଟେ ଧାନ ଲଗେଇଥାନ୍ତି, ତାହେଲେ ଗୋଟେ ଧାନ କିଛି ଅସୁବିଧା ହୁଅନ୍ତା। କିନ୍ତୁ ଯଦି ମୁଁ ଏଠି ହଜାର ହଜାର ଧାନ ଗଛ ଲଗାଉଛି, ହେଲା, ତାହେଲେ ତାକୁ ଆମେ କ'ଣ କହୁଛି ନା ତାକୁ ଫସଲ ବୋଲି କହୁଛି। ପିଲାମାନେ, ଦେଇଛି ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ ପ୍ରଥମ ପଦକ୍ଷେପ। ପିଲାମାନେ, ନିଶ୍ଚିତ ଭାବରେ କ'ଣ ନା ପ୍ରସ୍ତୁତି। କାରଣ ମୃତ୍ତିକା ପ୍ରସ୍ତୁତି ଯଦି ନ କରିକି ଆମେ ଚାଷ କରିବା, ତାହେଲେ କିଛି ଲାଭ ନାହିଁ, ବୁଝିପାରୁଛ ନାହିଁ? ତାହେଲେ କ'ଣ ହବ ଏଇଟା ଆନ୍ସର ନା ପ୍ରସ୍ତୁତି। ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସକୁ ଲାଗେ। ତାହେଲେ ଦେଖିଥିବ ପିଲାମାନେ, ନଷ୍ଟ ହୋଇଥିବ ଯୋଉ ପାଣି, ମନେକର ଧାନ ଚାଷ ତମେ କଲାବେଳେ ପ୍ରଥମେ କ'ଣ କରାଯାଏ ନା ଗୋଟେ କୁଣ୍ଡରେ ପାଣି ରଖିକି ଧାନ ସବୁ ପକାଯାଏ। ପକେଇଲା ଫଳରେ କ'ଣ ନା ତା ଯୋଉ ଅଗାଡ଼ି ସବୁ କ'ଣ ହେଇଯାଏ ନା ଭାସିବାକୁ ଲାଗେ, ହେଲା। ଆଉ ଯୋଉଟା ବୁଡ଼ିବେ ସେଇଟା ହଉଛି କ'ଣ ପୁରା ଅରିଜିନାଲ ବିହନ, ଯୋଉଟା କି ଗଜା ହେବାରେ ସାହାଯ୍ୟ କରିଥାଏ। ତାହେଲେ ସେଇଟା ହଉଛି କ'ଣ ନା ଭାସିବାକୁ ଲାଗେ, ହେଲା। ତାହେଲେ ନଷ୍ଟ ହୋଇଥିବା ବିହନ ବା ମଞ୍ଜି ଗୁଡ଼ିକ ପାଣିରେ ଭାସିବାକୁ ଲାଗେ, ହେଲା। ତାପରେ ପିଲାମାନେ ଦେଖ ଘଟା, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ ସହ ମୃତ୍ତିକାକୁ ଡ୍ୟାସ ଆବଶ୍ୟକ, ହେଲା। କଣ କହିଛି ନା ଫସଲ ଉତ୍ପାଦନ ପାଇଁ ପ୍ରଚୁର ପରିମାଣରେ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ ସହ ମୃତ୍ତିକାକୁ ଆବଶ୍ୟକ, ହେଲା। କଣ ଆବଶ୍ୟକ ଦେଖିବା। ଫାର୍ଷ୍ଟ ପିଲାମାନେ ଜଳ, ପ୍ରଥମରେ ଏଇଟା ହଉଛି ଜଳ, ହେଲା। ଜଳ ସହ ମୃତ୍ତିକାକୁ କଣ ଦରକାର ନା ପୋଷକ। ପୋଷକ ମାନେ କଣ ନା ସାର, ଇଆଡୁ ସେଠୁ ସବୁ ଯେମିତି ଦରକାର ତମକୁ। ଯଦି ଖାଦ୍ୟ ହଉଛି ତମ ପୋଷକ, ସେଇଭଳିଆ ଚାଷ ହଉଛି କଣ ସାର ବିଭିନ୍ନ ପ୍ରକାର, ହେଲା। ତାପରେ କଣ ଦେଇଛି ଦେଖ, 2 ନମ୍ବର ଦେଇଛି କ ସ୍ତମ୍ଭ ଏବଂ ଖ ସ୍ତମ୍ଭକୁ ବାଛିକି ଶବ୍ଦ ବାଛି ମିଳାଅ, ହେଲା। ପିଲାମାନେ, କ ସ୍ତମ୍ଭରେ କଣ ଦେଇଛି, ଖ ସ୍ତମ୍ଭରେ କଣ ଦେଇଛି, ସେଇ ହିସାବରେ ଦେଖିକି କଣ କରିବ, ତାକୁ ମିଳେଇବ। ପିଲାମାନେ, ଦେଇଛି ଫାଷ୍ଟ ଦେଖ, ବୁଝିପାରୁଛ ନାଇଁ? ତାହେଲେ କ ସ୍ତମ୍ଭରେ କଣ ଦେଇଛି ଦେଖ, ଫାଷ୍ଟରୁ ଦେଇଛି ପିଲାମାନେ ଖରିଫ ଫସଲ। ଏପଟେ କଣଟା ଅଛି ଦେଖ, ଏପଟେ ଖରିଫ ଫସଲ ଦେଇଛି। ଏଠି କଣ କାହା ସହ ମାନେ ପିଲା, ଖରିଫ ଫସଲ କାହାକୁ କହିବା ଆମେ ନା ଯୋଉଟା କି ଧାନ, ବୁଝିପାରୁଛ ନାଇଁ, ମକା। ପିଲାମାନେ, ଏଇଟା ଏଡିଟିଂ ଟିକେ ଭୁଲ ହେଇଛି ଦେଖ ପିଲାମାନେ, ପ୍ରଥମଟା ହବ କଣ ନା ଧାନ ଆଉ ମକା, ହେଲା। ଏଇଟା ନାହିଁ ତୁମର, ମୁଁ ଏଠି ଲେଖିଦଉଛି। ଫାଷ୍ଟ ହଉଛି ତୁମର କଣ ନା ଧାନ ଆଉ ମକା, ଧାନ ଓ ମକା, ବୁଝିପାରିଲେ ନା? ଯୋଉଟା କି କୋଉଠି ଅଛି ନା ଏଇଠି ଅଛି। ତାକୁ କଣ ହେଇଛି ନା ଏପଟ ସେପଟ ହେଇଯାଇଥିବାରୁ ସେ ଏଡିଟିଂ ମିଷ୍ଟେକ୍ ହେଇଯାଇଛି। ଆନ୍ସରଟା କଣ ହବ ନା ଧାନ ଆଉ ମକା, ଏଇଟା ହଉଛି କଣ ୟାର ଆନ୍ସର। ତାହେଲେ ବର୍ତ୍ତମାନ ସେକେଣ୍ଡଟା କଣ ଦେଖିବା। ତାହେଲେ ସେକେଣ୍ଡଟା କଣ ଅଛି ଦେଖ, ରବି ଫସଲ। ପିଲାମାନେ, ରବି ଫସଲ କିଏ ଯାଉଛି ନା ଗହମ, ବୁଟ ଆଉ ଗୋଟେ ମଟର। ହେଲେ ରବି ଫସଲ କିଏ ଗଲା ନା ଗହମ, ବୁଟ ଆଉ ମଟର, ବୁଝିପାରିଲ? ତାହେଲେ ଏଇଟା ହଉଛି ଗହମ, ବୁଟ, ମଟର, ଏଇଠୁ ଏତକ ହେଲା, ସେପଟା ନୁହଁ, ଏଇଠୁ ଏତକ କଣ ଗହମ, ବୁଟ ଗୋଟେ ମଟର। ତାପରେ ଦେଇଛି ରାସାୟନିକ ସାର ଏବଂ ଉଦ୍ଭିଦ ଅବଶେଷ। ତାହେଲେ ରାସାୟନିକ ସାର, ଉଦ୍ଭିଦ ଅବଶେଷ ସେଇଟା କୋଉଥିରେ ଯାଉଛି ନା ମନେ ରଖିଥିବ, ସେଇଟା ହଉଛି ୟୁରିଆରେ ଯାଉଛି। କୋଉଥିରେ ନା ୟୁରିଆ, ହେଲା। ତାପରେ ପିଲାମାନେ ଜୈବ ସାର। ଜୈବ ସାର ମନେ ରଖିଥିବ ଖତ ଆଉ ଆମର ଆଡୁ ସାଡୁ ଜିନିଷ, ପ୍ରାଣୀ ଏବଂ ପ୍ରାଣୀଙ୍କ ମଳ, ଏସବୁ ଯାଇକି କଣ ଜୈବ। ତାହେଲେ ଏଇଟା ହଉଛି କଣ ନା ପ୍ରାଣୀ ମଳ, ଗୋବର, ଏସବୁ କୋଉଥିରେ ଯାଉଛି ଏଇଟା, ହେଲା, ବୁଝିଗଲ? ତାହେଲେ ଏଇଭଳି ଭାବେ ତାକୁ କନେକ୍ସନ କରିବ। ତାପରେ ନେକ୍ସଟ କଣ ଅଛି ଦେଖ ପିଲାମାନେ, 3 ନମ୍ବର ଦେଇଛି ଦେଖ, ଦେଇଛି ପ୍ରତ୍ୟେକକୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଗୋଟେ ହଉଛି ଖରିଫ ଫସଲ, ଆଉ ଗୋଟେ ହଉଛି ରବି ଫସଲ। ପିଲାମାନେ, ଖରିଫ ଫସଲ କଣ ନା ଯେଉଁ ଫସଲଟା ଦେଖ ଯେମିତିକି ଆମର ଖରା ଦିନ ହବ, ବୁଝିଗଲେ? ରବି ଫସଲ ହଉଛି ଆମର ଆସିକି ଶୀତ ଦିନ ହଉଥିବ। ତାହେଲେ ଚିନା ବାଦାମ ଆଉ ଗୋଟେ ହଉଛି କଣ କପା।
ତାହେଲେ ଖରିଫ ଫସଲ ଏକ୍ଜାମ୍ପଲ ହେଉଛି ଗୋଟେ ହେଉଛି ଚିନାବାଦାମ, ଆଉ ଗୋଟେ ହେଉଛି କପା। ରବି ଫସଲ କି କି ରହିଲା ନା ସୋରିଷ, ରାଶି ଆଉ ବିରି ବି ହବ, ହେଲା। ତାପରେ 4 ନମ୍ବରଟା ପିଲା ଦେଇଛି, କୋଶ୍ଚିନ୍ କଣ ଦେଇଛି ନା ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତରଟି ଦିଅ। ତାହେଲେ ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତରଟି ଦିଅ। ତାହେଲେ କୋଶ୍ଚିନ୍ କଣ ଅଛି ଦେଖ। ତାହେଲେ କୋଶ୍ଚିନ୍ ଆମର କଣ ଅଛି ଦେଖ। ଫାଷ୍ଟ ଗୋଟିଏ ବା ଦୁଇଟି ବାକ୍ୟ ଦବ, ବେଶୀ ନୁହଁ, ଲଙ୍ଗ କୋଶ୍ଚିନ୍ ନୁହଁ, ଛୋଟ ଛୋଟ କୋଶ୍ଚିନ୍, ଗୋଟିଏ ବା ଦୁଇଟି ବାକ୍ୟରେ ଆନ୍ସରଟା ଦବ। ପିଲାମାନେ, କଣ ଦେଇଛି ନା ସବୁଜ ସାର କାହାକୁ କହନ୍ତି? ସବୁଜ ସାର କାହାକୁ କହନ୍ତି? ତାହେଲେ ଦେଖିବା ଏଠି ସବୁଜ ସାର କାହାକୁ କହନ୍ତି ନା ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ, ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ, ତାକୁ ଆମେ ସବୁଜ ଉଦ୍ଭିଦ କହିବା ବା ସବୁଜ ସାର ବୋଲି କହିବା। ସବୁଜ ଉଦ୍ଭିଦ କଣ? ଯେମିତି ଆମର ଗଛ, ଗଛର କଲରଟା ଆମର କଣ ନା ସବୁଜ, ବୁଝିପାରୁଛ ନା? ଏଇ ଗଛର କଲର କଣ ନା ସବୁଜ। ଯେକୌଣସି ଘାସ ମଧ୍ୟ, ବିଭିନ୍ନ ପ୍ରକାର ଉଦ୍ଭିଦ, ଏସବୁ କଣ ନା ସବୁଜ। ତାହେଲେ ଏଇ ଯୋଉ ସବୁଜ ଜିନିଷ ସବୁ କଣ ହଉଛି ନା ପଚି ସଢ଼ି ଯାହା କୋଉ ସାର ତିଆରି ହଉଛି ନା ସବୁଜ ସାର ତିଆରି କରାଯାଉଛି, ହେଲା। ତାପରେ ଦେଇଛି ପିଲାମାନେ, କମ୍ବାଇନ ମେସିନର କାର୍ଯ୍ୟ କଣ? କଣ ଦେଇଛି ନା କମ୍ବାଇନ ମେସିନର କାର୍ଯ୍ୟ କଣ? ପିଲାମାନେ, କମ୍ବାଇନ ଅର୍ଥ କଣ ନା ମିଶ୍ରଣ। କମ୍ବାଇନ ଅର୍ଥ କଣ ନା ମିଶ୍ରଣ। ସେଇଭଳିଆ କଣ ନା କମ୍ବାଇନ ମେସିନ ଦ୍ୱାରା ଧାନ କାଟିବା ଏବଂ ଉଡେଇବା, ହେଲା। ତାହେଲେ କମ୍ବାଇନ ମାନେ ମିଶ୍ରଣ। ତାହେଲେ ଏଠି କାଟୁଛି ଆଉ କଣ କରୁଛି ନା ଉଡଉଛି, ତାହେଲେ ଉଭୟ କାର୍ଯ୍ୟ କରୁଛି। ତାହେଲେ ସେଥିପାଇଁ ଆମେ ତାକୁ କମ୍ବାଇନ ବୋଲି କହୁଛି। ତାହେଲେ କଣ ହଉଛି ନା କମ୍ବାଇନ ମେସିନରେ ଧାନ କାଟିବା ଓ ଉଡାଇବା ଉଭୟ କାର୍ଯ୍ୟ କରାଯାଇଥାଏ, ହେଲା। ତାପରେ ଯିବା ଆମେ ଗ ନମ୍ବରକୁ। ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଯଦି ଆମେ ଗୋଟେ ଜିନିଷ ଧାନକୁ ଅମଳ କରିଦେଲୁ, ଅମଳ କଲା ପରେ କଣ ହଉଛି ନା ଧାନକୁ ତାକୁ ପୁଣି କଣ ହଉଛି ନା ଉଡ଼ିଆ ଯାଉଛି। ସେ ଉଡ଼ିଆର କାରଣ ହଉଛି କଣ ଆମର ନା ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ଏଥିରେ ଥିବା ଅଗାଡ଼ି ଧୂସ ଅଲଗା ଅଲଗା ହୋଇଯାଏ, ହେଲା। ତାହେଲେ କଣ ହବ ଯେ ତା ଭିତରେ ଯୋଉ ଅଗାଡ଼ି କିମ୍ବା ଧୂଳି ଫୁଳି ଥିବ, ତାକୁ ଉଡ଼େଇବା ଦ୍ୱାରା କଣ ହଉଛି ନା ସେ ହାଲକା ଥିବାରୁ ସେ ସବୁ କଣ ହଉଛି, ଏ ଯୋଉ କମ୍ବାଇନ ମେସିନରେ କଣ ହଉଛି ନା ସେଇଟା ଉଡ଼ି ଯାଉଛି, ହେଲା। ଉଡ଼ିଲା ପରେ ଖାଲି ଧୂଳି ସବୁ ସିଆଡ଼େ ଉଡ଼ି ଯାଉଛି, ବୁଝିପାର ନାହିଁ? ସେଥିପାଇଁ ତାର ପବନ ଆବଶ୍ୟକ, ହେଲା। ତାପରେ ଦେଇଛି ଉତ୍ତମ ମଞ୍ଜି ବାଛିବ କିପରି? ଦେଇଛି କଣ ନା ଉତ୍ତମ ମଞ୍ଜି ବାଛିବ କିପରି? ଦେଇଛି ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବାକୁ ସେଗୁଡ଼ିକୁ ଖରାପ ମଞ୍ଜି ଏବଂ ସେଗୁଡ଼ିକୁ ବାଦ ଦେଲେ ଅନ୍ୟ ମଞ୍ଜି ଗୁଡ଼ିକ କଣ ନା ଉତ୍ତମ ମଞ୍ଜି। ମନେକର ଗୋଟେ ଜାଗାରେ ପାଣି ନେଲି, ହେଲା। ତା ଦେହରେ କଣ କଲି ନା ଧାନ ଗୁଡାକ ପକେଇଲି। ଧାନ ପକେଇଲା ପରେ ତା ଦେହରେ ଅଗାଡି ଗୁଡା ଯୋଉ ସବୁ କଣ ଉପରେ ସବୁ ଭାସିବ, କିନ୍ତୁ ଯୋଉଟା ପ୍ରକୃତ ଧାନ ସେ କଣ ହଉଛି ନା ତଳେ ସବୁ ପଡିବ। ତାହେଲେ ତାକୁ ଆମେ ୟୁଜ କରିବା କହୁ କି ନା ଚାଷ କରିବାରେ ସେଗୁଡା ସବୁ କଣ ନା ଆମେ ଫୋପାଡ଼ି ଦବା, ହେଲା। ତାପରେ ପିଲାମାନେ ଦେଇଛି ଦେଖ, ବୁନ୍ଦା ଜଳସେଚନ କହିଲେ କଣ ବୁଝ? ପିଲାମାନେ, ବୁନ୍ଦା ଜଳସେଚନ କହିଲେ କଣ ବୁଝ ନା ବୁନ୍ଦା ଜଳସେଚନ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲରେ ମୂଳରେ ପଡେ। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ, ହେଲା। ତାହେଲେ ଏଥିରେ କଣ ହୁଏ ନା ଜଳ, ଦେଖ ପିଲାମାନେ, ଯଦି ମୁଁ ଡାଇରେକ୍ଟ ନେଇକି ଗୋଟେ ଗଛ ମୂଳେ ପାଣି ଡାଇରେକ୍ଟ ଢାଳିଦେବି, ସେଥିରେ ନିଶ୍ଚିତ ଭାବେ କେତେ ଜଳ କଣ ହବ ନା ନଷ୍ଟ ହେଇଯିବ, କାରଣ ସବୁ ଜଳ ଗଛ ପାଇଁ ଆବଶ୍ୟକ ନୁହଁ। ସେଥିପାଇଁ କଣ ନା ବୁନ୍ଦା ବୁନ୍ଦା ଜଳ ବା ତାକୁ ସ୍ପ୍ରେ କରିକି ବା ବର୍ଷା ଭଳିଆ ଯୋଉ ଛିଞ୍ଚିକି ତାକୁ କଣ କରାଯାଏ, ମେସିନରେ ତାକୁ ପକେଇଯାଏ ସବୁଆଡେ, ହେଲା। ଯାହାଫଳରେ ଜଳର ପରିମାଣ କମ ଲାଗିବ ଏବଂ ଗଛ ଅଧିକ ହବ। ସଂକ୍ଷେପରେ ନିଜର ଭାଷାରେ ଲେଖ, ଯେମିତି ମୃତ୍ତିକା ପ୍ରସ୍ତୁତ, ମଞ୍ଜି ବୁଣିବା, ତୃଣକ ଦମନ, ଆଉ ଗୋଟେ ୱିନିଂ ମେସିନ ଗୋଟେ ସେଇଟା ଅଛି, ହେଲା। ଫାଷ୍ଟ ପିଲାମାନେ କଣ ଅଛି ଦେଖ ଆମର ମୃତ୍ତିକା ପ୍ରସ୍ତୁତ। ପିଲାମାନେ, ମୃତ୍ତିକା ପ୍ରସ୍ତୁତ କେତେବେଳେ କରିବା ନା ଯେତେବେଳେ ଆମର ଚାଷଟା ଆରମ୍ଭ କରିବା, ବୁଝିପାରୁଛ ନାଇଁ? ଦେଖ, ଫାଷ୍ଟ ଆମର କଣ ଅଛି ନା ମୃତ୍ତିକା ପ୍ରସ୍ତୁତ। ଏଠି ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତ ହୋଇଛି ପ୍ରାଥମିକ ସୋପାନ। ତାହେଲେ ଶସ୍ୟ ଉତ୍ପାଦନ ଯୋଉ କରୁଥିବ ତା ପୂର୍ବରୁ ହଉଛି କଣ ନା ମୃତ୍ତିକା ପ୍ରସ୍ତୁତ କରିବା ହଉଛି କଣ ପ୍ରଥମ ସୋପାନ। ତାପରେ ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୃତ୍ତିକାର ସ୍ଥାନାନ୍ତରଣ ଓ ମୃତ୍ତିକାକୁ ହାଲୁକା କରିବା, ବୁଝିପାରୁଛ ନା? ତାହେଲେ ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା କଣ ନା ମୃତ୍ତିକାର ସ୍ଥାନାନ୍ତରଣ ଓ ମୃତ୍ତିକାକୁ ହାଲୁକା କରିବା। ତାହେଲେ ପିଲାମାନେ, ଗୋଟେ ବିଲ ଯଦି ଚାଷ କରୁଥିବ, ତାହେଲେ ଫାଷ୍ଟ କଣ ଦରକାର ତମର? ମୃତ୍ତିକା ପ୍ରସ୍ତୁତ କରିବା ହଉଛି କଣ ପ୍ରାଥମିକ ସୋପାନ। ପ୍ରାଥମିକ ସୋପାନ କଣ ମାନେ ତୁମର ପ୍ରାଥମିକ ସ୍ତର ହେଲା। ଆଉ ତ ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା କଣ ନା ମୃତ୍ତିକାର ସ୍ଥାନାନ୍ତରଣ କରିବା। ସ୍ଥାନାନ୍ତରଣ ମାନେ କଣ? ଏଠା ମୃତ୍ତିକାକୁ ସେଠେଇ ନେଇଯିବା। ସେଠି ନେଲେ କଣ ହବ ନା ମୃତ୍ତିକା କଣ ଫସଫସିଆ ଫସଫସିଆ ରହେ, ଯାହାଫଳରେ ଭିତରେ କଣ ନା ଏୟାରଟା ପଶିଯାଏ। ଏୟାରଟା ପଶିଯାଏ, ଯୋଉ ଗଛଟା ହବ, ଗଛର ଚେରଟା କଣ ସବୁଆଡେ ଯିବାକୁ ସୁବିଧା ହବ ଏବଂ ଗଛଟା ବଢିବାରେ ବହୁତ ସାହାଯ୍ୟ ହବ, ହେଲା। ତାପରେ ପିଲାମାନେ କଣ ଦେଇଛି ଦେଖ, ମାଟି ଓଦାଳିଆ ଥିବା ବେଳେ ହଳ କଲେ ସହଜ ସହଳରେ ମାଟି ଉପରେ ତଳ, ଏଇଟା ହଳ ହେଲା, ହେଲା ନା ମାଟି ଉପରେ ହଳ ହୋଇଥାଏ, ବୁଝିପାରୁଛ ନାଇଁ? ତାହେଲେ ଯେତେବେଳେ ମାଟିଟା ଓଦାଳିଆ ଥିବ, ନିଶ୍ଚିତ ଭାବରେ ଲଙ୍ଗଳରେ ହଳ କରିବା ସୁବିଧା ହବ। ଏ ଟାଣ ହେଇଯିବ, ସେ କଣ ନା ନଙ୍ଗଳ ତା ଦେହରେ ପଶିବ ନାହିଁ, ବୁଝିପାରୁଛ ନାଇଁ?
ହଳ ସମୟରେ ବାହାରି ପଡୁଥିବା ବଡ ବଡ ମାଟି ଖଣ୍ଡକୁ ଟେଳା କହନ୍ତି। ହେଲା, ଯୋଉ ହଳ ସମୟରେ ତମେ ବିଲ ଏମିତି ହଳ କରୁଥିବ, ଯେତେବେଳେ ହଳ କରୁଥିବ ଲଙ୍ଗଳରେ, ଏଇଟା ହଉଛି ଲଙ୍ଗଳରେ, ଲଙ୍ଗଳରେ ଯେତେବେଳେ ହଳ କରୁଥିବ, ବୁଝିପାରୁଛ ନାଇଁ, ଏଇ ସବୁ ଟେଳା ଟେଳା ହେଇକି ମାଟି ସବୁ ବାହାରି ପଡିବ। ସେବୁ କଣ କହନ୍ତି? ଆମେ ତାକୁ ଟେଳା, ମାଟି ଟେଳା ବୋଲି କହିବା। ହେଲା, ଏହି ମାଟି ଟେଳାକୁ କାଠ ବାଉଁଶ ତିଆରି ମହି ଦ୍ୱାରା ଗୁଣ୍ଡ ଗୁଣ୍ଡ କରି ସମତଳ କରାଯାଏ। ପିଲାମାନେ ଦେଖିବ, ମହି ହଉଛି କୋଉ ଭଳିଆ ହେଲା, ଶୁଣିବ ଗୋଟେ ଛୋଟଟା ହେଇଥିବ। ତାକୁ କଣ କରିବା, ସେ ବହୁତ ଓଜନ, ତାପରେ ମାଟି ଥୁଆ ହେଇକି କଣ ଭିଡା ହବ, ଦିଟା ରସି ଦେଇକି ଗୋଟା ଭିଡା ହବ, ତାକୁ ବଳଦ ଭିଡେ ନ ନେଇ ଯିଏ ଭିଡିଓ ଗୋଟେ। ହେଲା, ଏଇ ଦ୍ୱାରା କଣ ହବ ନା ମସି ଯୋଉ ମାଟି ଯୋଉ ସବୁ ବଡ ବଡ ଟେଳା ଟେଳା ହେଇଥିବ, ସେ ସବୁ ଭାଙ୍ଗିଯିବ। ବେଳେ ବେଳେ ମୃତ୍ତିକା, ଏଇଟା ହଉଛି ମୃତ୍ତିକା। ପିଲାମାନେ, ଏଡିଟିଂ ଭୁଲ ଅଛି, କାରଣ ଏତେ ଏଡିଟିଂ କଲା ସବୁ ବହୁତ କଷ୍ଟ ହଉଛି, ସେଥିପାଇଁ ଟିକେ ଏଡିଟିଂ ଭୁଲ ଭାଲ ହେଇଛି। ମୃତ୍ତିକା ପ୍ରସ୍ତୁତି ବେଳେ ହଳ ସମୟରେ ଜମିରେ ସାର ପ୍ରୟୋଗ କରାଯାଇଥାଏ। ହେଲା, ତାହେଲେ ପିଲାମାନେ ଦେଖ, ବେଳେ ବେଳେ ମୃତ୍ତିକା ପ୍ରସ୍ତୁତି ବେଳେ ହଳ ସମୟରେ ଜମିରେ ସାର ପ୍ରୟୋଗ କରାଯାଇଥାଏ। ବୁଝିବା ନାହିଁ? ଜମିରେ କଣ କରାଯାଇଥାଏ ନା ସାର ପ୍ରୟୋଗ କରାଯାଇଥାଏ। କାହିଁକି ନା ଭଲ ଫସଲ ହେବ ବୋଲି। ଜମିକୁ ଚାଷ କଲା ବେଳେ ଏଥିରେ ଘାସ ଚେକା ଗୁଡ଼ିକ ବାଛି ଫୋପାଡ଼ି ଦିଆଯାଏ। ତାହେଲେ ଜମିରେ ଯୋଉ ଘାସ, ଛୋଟ ଛୋଟ ଘାସ ଯୋଉ ଉପୁଡ଼ିଥିବ, ତାକୁ ମଧ୍ୟ ଫୋପଡ଼ା ହବ। ହେଲା, ତାପରେ ଅଛି ପିଲାମାନେ ମଞ୍ଜି ବୁଣିବା ପ୍ରଣାଳୀ। କଣ ଅଛି? ମଞ୍ଜି ବୁଣିବା ପ୍ରଣାଳୀ। ନେକ୍ସଟ ପେଜରେ ଅଛି ଦେଖ ପିଲାମାନେ, ମଞ୍ଜି ବୁଣିବା କଣ ନା ଫାଷ୍ଟ ତୁମେ ମଞ୍ଜିକି ପ୍ରସ୍ତୁତ କଲ, ତାପରେ ତାକୁ କଣ କରିବ ନା ବୁଣିବ। କେମିତି ବୁଣିବ, ତାର ପୁଣି ଅଛି ଟ୍ରିକ୍। ପିଲାମାନେ ଦେଇଛି, ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକୁ ଜଳରେ ଭସାଇ ଉତ୍ତମ ମଞ୍ଜି ବଛାଯାଏ। ହେଲା, ତାହେଲେ ଫାଷ୍ଟ କଣ କରିବ ନା ମଞ୍ଜିକି ବୁଣିବା ପୂର୍ବରୁ ମଞ୍ଜିକୁ ଜଳରେ ଭସାଇ ଉତ୍ତମ ମଞ୍ଜି ବଛାଯାଏ। ତାହେଲେ କଣ କରିବ ନା ଉତ୍ତମ ମଞ୍ଜି କଣ କରିବ, ତା ଦେହରୁ ବାଛିଦବ। ହେଲା, ତାପରେ ଦେଇଛି ଉତ୍ତମ ଧାନ ଅଧିକ ଅମଳକ୍ଷମ, ପରିଷ୍କାର ଓ ଶୁଷ୍କ ଓ ଉନ୍ନତ କିସମରେ ଆବଶ୍ୟକ ହୋଇଥାଏ। ହେଲା, ତାହେଲେ କଣ ଦେଇଛି ଫାଷ୍ଟ ଦେଖ, ଉନ୍ନତ ମାନର ବିହନ। ଉନ୍ନତ ମାନର ବିହନ ମାନେ କଣ? ଭଲ ବିହନ ଯଦି ହେଇଥିବ ଭଲ ଚାଷ ହବ, ଖରାପ ହେଇଥିଲେ ଖରାପ ହବ। ଯେମିତି ଆମେ ଅଗାଡ଼ିକି ଗଜା ହବନି ନା। ଆଉ ପରିଷ୍କାର ହେଇଥିବ ଏବଂ ଶୁଷ୍କ ମଧ୍ୟ ହେଇଥିବ। ଶୁଷ୍କ ହେଇଥିବ ହେଲା ଦ୍ୱାରା କଣ ହଉଛି ନା ଭଲ ଗଜା ହବ। ହେଲା, ତାପରେ ଦେଖ, ଏବେ ପାରମ୍ପରିକ ଯନ୍ତ୍ର ଦ୍ୱାରା। ପାରମ୍ପରିକ ଯନ୍ତ୍ର କଣ? ଗୋଟେ ଯନ୍ତ୍ର ଅଛି ଯୋଉଥିରେ କଣ ହବ ନା ମଞ୍ଜି ବୁଣା କାର୍ଯ୍ୟ ହବ। ହେଲା, ଏମିତି ଏଇଭଳିଆ ଛୋଟ ଛୋଟ ହେଇକି ଥିବ, ତା ଦେହରେ ଛୋଟ ଛୋଟ ଠିକ ଠିକ ମଞ୍ଜି ପଡିବ। ହେଲା, ଏଇ ମଞ୍ଜି ବୁଣିବା ପଦ୍ଧତି ସମୟରେ ସମୟ ସାପେକ୍ଷ ବା ବ୍ୟୟବହୁଳ ହେଉଛି। ମାନେ ସମୟ ସାପେକ୍ଷ ମାନେ କମ ସମୟ ଲାଗୁଛି ଏବଂ ବ୍ୟୟବହୁଳ ମାନେ କମ ଖର୍ଚ୍ଚ ମଧ୍ୟ ଲାଗୁଛି। ତେଣୁ ଡ୍ରିଲିଂ ଯନ୍ତ୍ର ଦ୍ୱାରା କମ ଖର୍ଚ୍ଚରେ କମ ସମୟରେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଛି। ହେଲା, ଗୋଟେ କୋଶ୍ଚିନ୍ ପଚାରିବ, ତମର କୋଉ ଯନ୍ତ୍ରରେ ମଞ୍ଜି ବୁଣା କାର୍ଯ୍ୟ ନା ଡ୍ରିଲିଂ ଯନ୍ତ୍ର ଦ୍ୱାରା। ହେଲା, ଏହା ଫଳରେ କଣ ହଉଛି ନା ମଞ୍ଜି ଗୁଡ଼ିକ ଦେଖ ପିଲାମାନେ, କଣ ଆମକୁ ଲାଭ ମିଳୁଛି ଦେଖ ନା ମଞ୍ଜି ଗୁଡ଼ିକ କଣ ହଉଛି ନା ସେଇ ଯୋଉ ଯନ୍ତ୍ର ଦ୍ୱାରା ଲାଭ କଣ ହଉଛି ଦେଖ ନା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ ଦୂରତାରେ ଓ ସମାନ ଗଭୀରତାରେ ପଡେ। ମଞ୍ଜି ଉପରେ ମାଟି ଘୋଡ଼ାଇ ହୋଇ ପଡ଼ିବାରୁ ପକ୍ଷୀମାନେ ମଞ୍ଜିକୁ ମଧ୍ୟ ଖାଇପାରନ୍ତି ନାହିଁ। ପିଲାମାନେ, ଗୋଟେ କୃଷକ କଣ କରେ ନା ବିଲରେ କଣ କରେ ନା ଧାନ ସବୁ ଫୋପାଡ଼ି ଦେଇକି ଆସେ ଏଠି, ଏ ସବୁ ପକ୍ଷୀ ସବୁ ଥାନ୍ତି, ସେ ସବୁ କଣ ତାକୁ ଆଟାକ୍ କରିବେ। ହେଲା, ସେଥିପାଇଁ ତାକୁ ଗୋଟେ ମେସିନ ବ୍ୟବହାର କରୁଛି ନା ସେଇ ମେସିନରେ କଣ ନା ସେ ପଶିଯିବ ମାଟି ଭିତରେ ପଶିଲା ପରେ ସେ ତାକୁ ମନକୁ ମନ ଘୋଡ଼େଇ ଦବ। ହେଲା, ତାପରେ ଦେଖ, ଏଥିରେ ସମୟ କମ ଲାଗେ ଓ ମଜୁରୀ ମଧ୍ୟ କମ ଖର୍ଚ୍ଚ ହୁଏ। ବୁଝିହେଲା? ବ୍ୟୟବହୁଳ ମାନେ ବହୁତ କମ ହୁଏ। ତାପରେ ପିଲାମାନେ ଅଛି ତୃଣକ ଦମନ। ପିଲାମାନେ, ତୃଣକ ଦମନ ମାନେ କଣ? ଆମେ ଯେତେବେଳେ ଚାଷ କରୁଥିବି ବିଭିନ୍ନ ପ୍ରକାର ଇଆଡୁ ସିଆଡୁ କଣ ନା ବିଭିନ୍ନ ପ୍ରକାର ଇଆଡୁ ସିଆଡୁ ଚାଷୀ ଚାଷ ଜମିରେ ବିଭିନ୍ନ ପ୍ରକାର ଏପଟ ସେପଟ ଯେମିତି ଘାସ, ଅନାବନା ଘାସ ସବୁ କଣ ହୁଏ ନା ମନକୁ ମନ ଆସି ଜମିରେ ପଡିଯାଇଥାଏ। ହେଲା, ତାକୁ କଣ କରାଯାଏ ନା ତାକୁ ଆମେ ତୃଣକ ଦମନ ବୋଲି କହିଥାଉ। ବୁଝିପାରୁଛନ୍ତି? ତାକୁ ଆମେ କଣ କହିଥାଉ ନା ତୃଣକ ଦମନ। ଦେଖ, ତୃଣକ ଦମନ କଣ? ଅନାବଶ୍ୟକ ଭାବେ ଜମିରେ ବଢୁଥିବା ଅନାବନା ଗଛକୁ ତୃଣକ ଦମନ କହନ୍ତି। ହେଲା, ଅନାବଶ୍ୟକ ଭାବେ ଜମିରେ ବଢୁଥିବା ଅନାବନା ଗଛ, ଅନାବନା ମାନେ କଣ? ଇଆଡୁ ସିଆଡୁ ଗଛ, ଯୋଉଟା କି ତମେ ଯାହାକୁ ଚାଷ କରୁଥିବ, ମନେକର ଧାନ ଗଛ କରୁଥିବ, ତା ଘାସ ଉଠଉଥିବ, ତାହେଲେ ଘାସକୁ ଆମେ କଣ କହିବା ନା ତୃଣକ ଦମନ ବୋଲି କହିବା। ହେଲା, ତୃଣକ ଗୁଡ଼ିକୁ ଚାଷ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ସେଇ ଯୋଉ ତୃଣକ ଗୁଡ଼ିକ ବା ତୃଣକ ଗୁଡ଼ିକୁ କଣ କୁହାଯାଏ ନା ନିର୍ମୂଳ କରାଯାଏ। କାହିଁକି ନା ଯଦି ଆମେ ସାର କି କଣ ପକେଇବା ତାହେଲେ ସେ କଣ ହବ ନା ତା ଦ୍ୱାରା ଧାନ ଗଛ ଉପରେ ଇଫେକ୍ଟ ପଡିବ, ସେଥିପାଇଁ କଣ ସେମାନଙ୍କୁ ମାରି ଦିଆଯାଏ। ତାପରେ ଦେଇଛି ନା ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ ଏକାନ୍ତ ଆବଶ୍ୟକ। ତାହେଲେ ଯୋଉ ଫୁଲଟା ଏବଂ ମଞ୍ଜି ଧରିବା ପୂର୍ବରୁ କଣ ହଉଛି ନା ତୃଣକ ଦମନଟା କଣ ହୁଏ ନା ଏକାନ୍ତ ଆବଶ୍ୟକ। ତାପରେ କଣ ଅଛି ଦେଖ, ହାତରେ ତୃଣକ ଗୁଡ଼ିକ ଉପାଡ଼ି ଦମନ କରାଯାଇପାରେ। ତାହେଲେ ସେଇ ଯୋଉ ତୃଣକ ସବୁ କଣ କରାଯାଏ ନା ତାକୁ ହାତରେ ପ୍ରଥମେ ତାକୁ ଉପାଡ଼ା ଯିବ। ଉପାଡ଼ିଲା ଫଳରେ କଣ ସେ ମରିଯିବ। ବୁଝିପାରୁଛ ନାଇଁ? ଉପାଡ଼ିଲା ଫଳରେ ସେ ମରିଯିବ। ହେଲା, ଖୁରିପି ବା ମଞ୍ଜି ଡ୍ରିଲ୍ସ ଯନ୍ତ୍ର ଦ୍ୱାରା। ଖୁରିପି ମାନେ କଣ? ଯୋଉ ମାନେ ଯୋଉ ଏଇଭଳିଆ ହେଇଥିବ, ଗୋଟେ ହ୍ୟାଣ୍ଡେଲ ଲାଗିଥିବ, ତା ଦେହରେ ଗୋଟେ ମୁନିଆ ଭଳିଆ ହେଇକି ଲାଗିଥିବ ଏଇଭଳିଆ, ହେଲା। ତା ଦେହରେ କଣ ଯାଏ ନା ତାକୁ ଏଇଭଳିଆ ହେଇଥିବ, ହେଲା। ତାକୁ ଆମ୍ପୁଡ଼ା ଯିବ। ଆମ୍ପୁଡ଼ିଲା ବେଳେ କଣ ହବ ନା ଏପଟେ ଗୋଟେ ତାର ମୁନିଆ ହେଇ ବାହାରିଥିବ, ଏପଟେ ଆମ୍ପୁଡ଼ା ହେଇଥିବ, ହେଲା। ଏପଟେ ହଳ କରା ହେଇ ଭଳିଆ ହେଇବ। ଏଇଟା କଣ ତାକୁ ସଫା କରିଦେବ। କାହାକୁ ନା ବିଭିନ୍ନ ପ୍ରକାର ତୃଣ ଗଛକୁ। ତାପରେ କଣ ନା ଯନ୍ତ୍ର ଦ୍ୱାରା ମଧ୍ୟ ତୃଣକ ଦମନ କରାଯାଇଥାଏ, ହେଲା। 2,4-D ଗୋଟେ ଅଛି, ହେଲା। 2,4-D ଆଦି ତୃଣକ ମାରିକୁ ପାଣିରେ ଗୋଳାଇ ଜମିରେ ସିଞ୍ଚନ କଲେ ତୃଣକ ଗୁଡ଼ିକ ଅଛ ଦିନରେ ମରିଯିବ, ହେଲା। ଏଇଟା ହଉଛି ଅଳ୍ପ ଅଳ୍ପ ଦିନରେ, ହେଲା, ଅଛ ନୁହଁ, ଅଳ୍ପ ଦିନରେ ମରିଯିବ ବା ମରିଯାଆନ୍ତି। ତାହେଲେ ତାକୁ 2,4-D ମନେ ରଖିଥାଅ। ଗୋଟେ ମେଡିସିନ ହଉଛି 2,4-D, ସେଇଟାକୁ ଆମେ ବ୍ୟବହାର କରୁ। କାହିଁକି ନା ଏକୁ ବ୍ୟବହାର କରିବା ଦ୍ୱାରା କଣ ହଉଛି ନା ଆମର ମରି ଗଛ, ହେଲା। ତାପରେ ପିଲାମାନେ ଅଛି ଦେଖ, ତୃଣକ ମାରି ପ୍ରୟୋଗ ବେଳେ ସିଞ୍ଚନକାରୀ ବ୍ୟକ୍ତି ନାକ ପାଟିକୁ ଘୋଡ଼ାଇ ସତର୍କତା ସହିତ ସିଞ୍ଚନ କରିବା ଆବଶ୍ୟକ, ହେଲା। ତାହେଲେ କଣ ଦେଇଛି ନା ଯୋଉ ତୃଣକ ମାରି ପ୍ରୟୋଗ ବେଳେ ସିଞ୍ଚନକାରୀ ବ୍ୟକ୍ତି ନାକ ପାଟିକୁ କଣ କରିବେ ନା ଘୋଡ଼ାଇବା ବା ସତର୍କ ସହିତ ସିଞ୍ଚନ କରିବା ଆବଶ୍ୟକ। କାହିଁକି ନା ସେଇ ଯୋଉ ଔଷଧ ପଡ଼ିଲେ କଣ ହବ, ବହୁତ ଇଫେକ୍ଟ ବା ବହୁତ ଇଫେକ୍ଟିଭ ସେ ଔଷଧ। ସେଥିପାଇଁ କଣ ତାକୁ ନାକ ପାଟିକୁ କଣ କରାଯାଏ ନା ଘୋଡ଼ାଇକି ରଖାଯାଇଥିଲା। ତାପରେ ପିଲାମାନେ ଅଛି କଣ ନା ତାପରେ କଣ ଦେଖାଯାଉଛି? ୱିନୋଲଙ୍ଗସ, ହେଲା। ୱିନଲଙ୍ଗସ ଅର୍ଥ କଣ ନା ଗୋଟିଏ ମେସିନ ଯୋଉଟା କଣ ତା ନାଁ ହଉଛି ୱିନୱିଙ୍ଗସ। ୱିନିଙ୍ଗସ ଏଇଟା ୱିନ୍ ନା ଏଇଟା ଭୁଲ ଅଛି ଲେଖାଟା। ଏଇଟା କଣ ହବ ନା ୱିନୋଇଙ୍ଗସ ହେଲା। ଏଇଟା ହଉଛି ଏଇଭଳିଆ ଲେଖା, ଟିକେ ଭୁଲ ଲେଖା ହେଇଛି, ଏଡିଟିଂ ମିଷ୍ଟେକ୍। ୱିନୋଇଙ୍ଗସ ହେଲା। କଣ ଦେଇଛି ନା ଅମଳ ହୋଇଥିବା ଧାନକୁ କୁଲା ବା ମେସିନ ଦ୍ୱାରା ଉଡ଼ାଇ ଅଗାଡ଼ି ଅଲଗା ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଙ୍ଗସ ବୋଲି କୁହାଯାଏ, ହେଲା। ୱିନୋଇଙ୍ଗସ ବୋଲି କୁହାଯାଏ। ତାହେଲେ କଣ ହବ ନା ଯୋଉ ଧାନଟା ଅମଳ ହେଇଯାଇଥିବ, ତାପରେ କଣ କରାଯାଏ ସେଇଟା ନା ତାକୁ ଆସ୍ତେ ଆସ୍ତେ କଣ କରାଯାଏ ନା ଆସ୍ତେ ଆସ୍ତେ ତାକୁ ଉଡ଼ିଆଯାଏ। ଉଡ଼ିଲା ଫଳରେ କଣ ହଉଛି, ତା ଫଳରେ ମଞ୍ଜି ଆଉ ଧୂସ ସବୁ କଣ ହଉଛି ନା ବାହାରି ପଡ଼ିଥାଏ ବା ତାକୁ ପରିଷ୍କାର କରାଯାଇଥାଏ, ହେଲା। ତାକୁ ପ୍ରୋସେସକୁ କଣ କୁହାଯାଏ ନା ୱିନୋଇଙ୍ଗସ ବୋଲି କୁହାଯାଏ। ଏହା ଫଳରେ ମଞ୍ଜିର ଧୂସ ଅଗାଡ଼ି ନ ରହି ମଞ୍ଜି ପରିଷ୍କାର ହେଇଯାଏ, ହେଲା। ଏହା ଦ୍ୱାରା କଣ ହେଇଥାଏ ନା ଧୂସ ଯୋଉ ଅଗାଡ଼ି ସବୁ ଥିବ ତା ଦ୍ୱାରା ସେ କଣ ହଉଛି ନା ମଞ୍ଜିଟା ପୁରା ଟୋଟାଲ ପରିଷ୍କାର ହେଇଯିବ। ବୁଝିପାରିଲ? ସମସ୍ତେ ବୁଝିପାରିଲେ? 6 ନମ୍ବର ଯାଏଁ ଟୋଟାଲ କମ୍ପ୍ଲିଟ। ସମସ୍ତଙ୍କୁ ହୋମୱାର୍କ ଦିଆହେଲା, ଏ 6 ନମ୍ବର ଯାଏଁ ଟୋଟାଲ ତମେ ସମସ୍ତେ ପୁରା କମ୍ପ୍ଲିଟ କରିଥିବ, ଗୋଟେ ଯେମିତି ଆଉ ରହିନଥିବ ତୁମର, ବୁଝିପାରିଲେ? ଏଇଟା ଏ କ୍ଲାସ ଆଜି ତୁମର ହେଲା ଏବଂ କାଲି ମଧ୍ୟ ସନ୍ଧ୍ୟାବେଳକୁ ଗୋଟେ କ୍ଲାସ ହବ ତମର। ଠିକ ସବୁବେଳେ 7ଟା ଟାଇମରେ କ୍ଲାସ ହବ, ହେଲା। ସରି, ତମର କ୍ଲାସ ଟାଇମ ହେଉଛି ତୁମର ଠିକ 3ଟାରେ କ୍ଲାସ ହବ। ସବୁବେଳେ କ୍ଲାସ 3ଟା ଟାଇମରେ, ହେଲା। ଅଷ୍ଟମ ପିଲାଙ୍କର ସବୁବେଳେ 3ଟାରେ କ୍ଲାସ। ଏବେ ସମସ୍ତେ ବୁଝିପାରିଲ? ତାହେଲେ ଆମେ ଗୋଟେ କ୍ଲାସ କାଲି କରିବା। ନେକ୍ସଟ କ୍ଲାସ ଯେତେବେଳେ ସାଇନ୍ସ କରିବା, ସେଇଟା କରିବା କଣ ନା ରାସାୟନିକ ସାର ଏବଂ ଜୈବିକ ସାର କିପରି ପୃଥକ, ସେଇ ହିସାବରେ ଆମେ କ୍ଲାସ କରିବା, ହେଲା। ଏଇ ପର୍ଯ୍ୟନ୍ତ ସମସ୍ତେ କ୍ଲାସ କରୁଛ ଏବଂ ଭଲସେ ତାକୁ ଲେଖିକି ତୁମେ ମୋତେ ହୋମୱାର୍କ ପଠେଇବ। ଆଉ ଯେଉଁମାନେ ନ ପଠଉଛ, ସେମାନେ ଯେତେବେଳେ ଅଫଲାଇନ୍ କ୍ଲାସ୍ ହବ ସେତେବେଳେ ଜାଣିପାରିବ ତାର ଭ୍ୟାଲୁ କ'ଣ, ବୁଝିପାରୁଛ ନାଇଁ? ସମସ୍ତଙ୍କୁ କହୁଛି, ସମସ୍ତେ ସବୁବେଳେ ଟ୍ରାଏ କର ପଢ଼ିବା ପାଇଁ, ହେଲା। ନହେଲେ ହଇରାଣରେ ପଡ଼ିବ, କାରଣ ସମସ୍ତେ ଏମିତି ଆଗେଇ ଯାଉଥିବ, ତମେ ସେମିତି ପଛେଇକି ବସିଥିବ, ବୁଲୁଥିବ। ଯେଉଁମାନେ ଶେଷ ପର୍ଯ୍ୟନ୍ତ କ୍ଲାସ୍ କରୁଛ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କର। ଆଉ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।